ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଦେଖିପାରୁଥିବେ ଆମର ମୁଁ ଆସିକି ପହଞ୍ଚି ଯାଇଛି କମ୍ପାନୀରେ କିନା। ତ ଗାଁକୁ ଯାଇଥିଲି, ତ ଗାଁରୁ ଏବେ ମୁଁ ଆସିକି କମ୍ପାନୀ ଭିତରେ ପହଞ୍ଚି ଯାଇଛି। ତ ଏବେ ଦେଖିପାରୁଥିବେ ଆମର ଡିପାର୍ଟମେଣ୍ଟର ଏଇଟା ଆଗପଟ ଦୃଶ୍ୟ। ତ ଏମିତି କିଛି ସବୁ କାମ ଚାଲିଛି। ତ ଆଜି ମୋର ପ୍ରଥମ ଜଏନିଂ। ତ ଜଏନିଂ ଦିନ ଆମର ପାୱାର କଟ୍ ହେଇଯାଇଛି, ଯାହାକି ଉପର ଲାଇଟ୍ ତ ଦେଖିପାରୁଥିବେ ଜଳୁଛି। ତ ମେସିନ୍ ଏବେ ଚାଲୁନି, କାରଣ ମେସିନ୍ ଚାଲିଲା ଭଳିଆ ପାୱାର ଏବେ ନାହିଁ। ତ ପାୱାର କଟ୍ ହେଇଯାଇଛି ଆଜି। ତ ଉପରେ ଏବେ ଦେଖିପାରୁଥିବେ ଆମର ଉପରେ ଟ୍ୟୁବ୍ ଲାଇଟ୍ ଜଳୁଛି। ତ ସେଥିପାଇଁ ପିଲାମାନେ ଆମର ସବୁ ଏବେ ସବୁ ସଫାସଫି କାମରେ କିନା ଲାଗିଯାଇଛନ୍ତି। ତ ପାୱାର ତ କଟ୍, ମେସିନ୍ ବନ୍ଦ ଅଛି ସବୁ। ତ ସେଥିପାଇଁ ଯେଉଁ ଏକ୍ସଟ୍ରା କାମ ସବୁ ପଡ଼ିକି ଥିଲା, ତ ସେ କାମରେ ଏବେ ଆମର ଦେଖିପାରୁଥିବେ ସବୁ ପିଲା କରୁଛନ୍ତି ଏଠି। ତ ଏମିତିଆ କିଛି ଏବେ ଚାଲିଛି ଆମର ଆଜି କାମ। ତ ଏବେ ଦେଖିପାରୁଥିବେ ପୁରା ମେସିନ୍ ବନ୍ଦ ଅଛି। ତ ଢାଗାରେ ବି ଆମର ସବୁ ଚାଲିନି, ଦେଖିପାରୁଥିବେ। ତ ଏବେ ଆମର ଏ ଭାଇମାନେ ଏଠି ସବୁ ଏ ସବୁ ବବିନି ଘରେ ସବୁ ରଖାଯାଇଥିଲା, ତ ତାକୁ ସବୁ ସଫାସୁତୁରା କରିକି ତ ଅଲଗା ଅଲଗା କରୁଛନ୍ତି। ତ ଏବେ ଦେଖିପାରୁଥିବେ ସବୁ ପୁଅ ଝିଅ ମିଶିକି ସବୁ କାମ କରୁଛନ୍ତି ଏକା ବେଳକରେ। ତ ଏଠି ଆମର ଝାଡ଼ୁବାଲା ବି ଆମର ଚଲେଇଛି ତା କାମ ସିଏ। ତ ପାୱାର ତ କଟ୍, ତ କ'ଣ କରିବେ? ତ ଏଇ କାମରେ ଏବେ କରିଦେବେ। ତ ଏ କାମ କରିସାରିଲା ପରେ ଯିଏ ଯାହା ବାଟରେ କିନା ଯାଇକି ବୁଲାବୁଲି କରିବେ କି ବସା ଉଠା କରିବେ। ତ ଆଜି ତ ଆଉ କିଛି କାମ ନାହିଁ। ତ ପାୱାର ଆସିଲେ ଯାଇକି କାମ ହେବ। ତ କେତେବେଳକୁ ପାୱାର ଆସିବ ଏମିତି ତ ଠିକ୍ ନାହିଁ। ତ ଠିକ୍ ଅଛି, ଏବେ ଏମିତିକା ସବୁ କାମ ଚାଲିଛି। ତ କାମ ସରିଲା ପରେ ଯିଏ ଯାହା ବାଟରେ କିନା ଏବେ ଯିବେ। ତ ଏବେ ଦେଖିପାରୁଥିବେ ଏମିତିକା ସବୁ ବୁଲୁଛନ୍ତି ପିଲା ଆମର, କାରଣ ପାୱାର ତ କଟ୍। ତ ପାୱାର କଟ୍ରେ କିନା କ'ଣ କରିବେ ପିଲା ଆମର? ସବୁ ଏମିତିକା ଏକ୍ସଟ୍ରା କାମ ତକ ଏବେ ସାରିଦେବେ। ତ ସାରି ସାରିଲା ପରେ ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ, କ'ଣ କାମ ହେବ। ତ ଏମିତିକା ସବୁ ଏବେ ଦେଖିପାରୁଥିବେ ଖାତାରେ କିନା କାମ ଚାଲିଛି। ତ ଏଇ ଭାଇ ଜଣଙ୍କ କ୍ୟାମେରାକୁ ଦେଖି ଦେଖନ୍ତୁ କେଉଁ ଭଳିଆ ଆକ୍ସନରେ କିନା କାମ କରୁଛନ୍ତି। ତ ଏଇ ଭାଇ ଜଣକ ଆମର ବିହାରର। ତ ୟାଙ୍କ ଉପରକୁ କ୍ୟାମେରା ପଇଲା ମାନେ ଆଙ୍କର ସବୁ ଅଲଗା ପ୍ରକାର ରୋଲ୍ ବାହାରିବ। ତ ସେ ଏବେ ଦେଖାଉଛନ୍ତି ତାଙ୍କ ରୋଲ୍ଟା। ତ ଦେଖନ୍ତୁ କେମିତିକା ହେଉଛି। ତ ବହୁତ ମଜାମସ୍ତି ବି ସେ କରନ୍ତି ଆମ ସାଥିରେ। ତ ଏମିତିକା ସବୁ ମଜାମସ୍ତି କରିକି କାମ ଆମର ଚାଲିଛି ଏଠି। ଦେଖନ୍ତୁ କେମିତିକା ସିଏ ଏବେ ହେଉଛି। ଏବେ ଦେଖିପାରୁଥିବେ ସବୁ ଆମର ବବିନି ଥୁଆ ହେଇଛି, ବିଭିନ୍ନ ପ୍ରକାର ବବିନି। ତ ସବୁ ମିଶିଆ ଗୁଳିଆ ହେଇକି ରଖାହେଇଛି। ତ ସେ ବବିନି ଏବେ ସବୁ ଆମର ପିଲା କ'ଣ କରିବେ ନା, ତ ପାୱାର ତ କଟ୍ ଅଛି, ତ ସେ ବବିନି ଘରକୁ ଏବେ ଆମର ସବୁ ପିଲା ଆସିବେ, ସବୁ କଲର୍ ବାଇ କଲର୍ ସଜେଇକି ହିଁ ରଖିବେ। ତ ଦେଖିପାରୁଥିବେ ଆମର ଆଉ ଜଣେ ଭାଇ ଆମର ଏଠିକି ଆସିଲେ। ତ ଯେଉଁ ମାଲର ସବୁ ଟିକେ ଟିକେ ରହିଥିଲା, ତ ସେ ମାଲର ଏବେ ପୁରା ଫାଇନାଲ୍ କରିଦେଉଛନ୍ତି କାଟିକି। ତ ଏବେ ଦେଖିପାରୁଥିବେ ଆମର ସବୁ ଏମିତିଆ ସବୁ ଚାଲିଛି କାମ। ତ ସେ ଲମ୍ବୁ ଭାଇ ଟିକେ ରାଗି ଯାଉଛନ୍ତି ପିଲାଙ୍କ ଉପରେ। ତ ସିଏ କାମ କରୁଛନ୍ତି ମାନେ ସବୁ ପିଲା କାମ କରିବାକୁ ସିଏ କହୁଛନ୍ତି। ତ ପିଲା ଇଆଡ଼େ ସିଆଡ଼େ ହେଇଯାଉଛନ୍ତି, ପାୱାର ନାହିଁ ତ ସେଥିପାଇଁ ଇଆଡ଼େ ସିଆଡ଼େ ହେଇଯାଉଛନ୍ତି। ତ ସେଥିପାଇଁ ସେ ଟିକେ ରାଗୁଛନ୍ତି। ତ ତାଙ୍କୁ ରାଗିବା ସମୟରେ ମୁଁ ଟିକେ ମଜାମସ୍ତି କରିଦେଉଛି, ତ ସେ ଫେରି ହସି ଦେଉଛନ୍ତି। ତ ଏମିତିଆ ସବୁ ଚାଲିଛି ଆମର ଏଠି ଏବେ କାମ। ତ ଆଜି ମୋର ପ୍ରଥମ ଜଏନିଂ ଥିଲା। ତ ଜଏନିଂ ଦିନ ଆମର ଏମିତିକା ସବୁ ପାୱାର ଅଫ୍ ହେଇଯାଇଛି। ତ ପାୱାର ଅଫ୍ରେ କିନା ଟିକେ ଏନ୍ଜୟ ବି ଚାଲିଛି ଆମର ଏବେ। ତ ଏଇଭଳିଆ କିଛି ଆମର କମ୍ପାନୀ ହେଇକିନା କାମ। ତ ମୁଁ ତ ଯାଇଥିଲି ଗାଁକୁ, ତ ଗାଁରେ କିନା ତ ମୁଁ ନଥିଲି। ତ ମୁଁ ଯାଇଥିଲି ଆଉ ଗୋଟେ କମ୍ପାନୀକି ଇଣ୍ଟରଭ୍ୟୁ ଦେବାକୁ। ତ ସେଠି ଇଣ୍ଟରଭ୍ୟୁ ଦେଇଦେଇଛି, ତ ଜଏନିଂ ଅର୍ଡ଼ର ଆସିଲାନି। ତ ସେଥିପାଇଁ ମୁଁ ସେଠୁ ଏବେ ଆମର ଆସିଯାଇଛି ଏଠିକି। ତ ସେଠୁ ଯଦି ମୋତେ ଡକରା ଆସିବ, ତ ମୁଁ ସେ କମ୍ପାନୀକି ଯିବି ହେରି, କାରଣ ସେଠି ଆମର ଟିକେ ଭଲ ସାଲେରୀ ଅଛି। ତ ମୁଁ ଯାଇଥିଲି ଇଣ୍ଟରଭ୍ୟୁ ଦେବାକୁ ତ ଆଉ ଗୋଟେ ଏରିଆକୁ। ତ ସେଠୁ ଏବେ ଇଣ୍ଟରଭ୍ୟୁ ଦେଇ ଦେଇକି ମୁଁ ଏବେ ଆସିଛି ଏଠିକି। ତ ଆସି ସାରିଲା ପରେ ମୋର ଦେହଟା ବି ବହୁତ ଜୋରେ ଖରାପ ହେଇଗଲା। ତ ସେଥିପାଇଁ ମୁଁ ବି ଭିଡ଼ିଓ ବନେଇବା ଟିକେ ବନ୍ଦ କରିଦେଇଥିଲି, କାରଣ ଦେହ ଖରାପ ହେଇଯାଇଥିଲା। ତ ଦେହ ଖରାପ ହେଇଥିଲା ଯେହେତୁ ମୁଁ ବି ଆସିକି ଜଏନିଂ ହେଇଯାଇଥିଲି ଏଠି, ତ ଡ୍ୟୁଟି କରିପାରିନଥିଲି। ତ ମୁଁ 8-10 ଦିନ ଏଠି ଆସିକି ମୁଁ ଶୋଇଥିଲି, କାରଣ ଦେହ ଟିକେ ସିରିୟସ୍ ବି ହେଇଯାଇଥିଲା ମୋର। ତ ବେଶୀ ସିରିୟସ୍ ହେଇନଥିଲା, କିନ୍ତୁ ସିରିୟସ୍ ହେଇଯାଇଥିଲା। ଆଉ ତ ଏବେ ଟିକେ ଦେହ ଭଲ ହେଲା, ତ ସେଥିପାଇଁ ମୁଁ ଆସିକି ପ୍ରଥମ ଦିନ ଆମର ଏଠି ଦେଖିପାରୁଥିବେ ମୁଁ ଆସିକି ଡିପାର୍ଟମେଣ୍ଟରେ କିନା ଏବେ କାମ କରୁଛି। ତ ଏଠି ଭାଇ ଜଣକ ଆମର ଦେଖିପାରୁଥିବେ ଏବେ, ତ କାରିଗର ଭାଇ ଆମର ଇଏ, ତ ସିଏ ମେସିନ୍ ଚଲାଉଛନ୍ତି। ତ ତାଙ୍କ ପାଖକୁ ମୁଁ ଆଉ ଟିକେ ଆସିଲି ହେରି। ତ ଏବେ ତ ପାୱାର ଆସିଯାଇଛି, ତ ଯିଏ ଯାହା କାମରେ କିନା ବି ଏବେ ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ। ତ ଏମିତିଆ କିଛି ଆମର ସବୁ ଆଉ କାମ ଚାଲିଛି ଏଠି। ତ ଏଇ ଭାଇଙ୍କ ଉପରେ ତ କ୍ୟାମେରା ପଡ଼ିଲେ ଟିକେ ତାଙ୍କର ରୋଲ୍ ନଖରାମି ଦେଖେଇବେ।
ତ ତାଙ୍କ ସିଏ ଚଲେଇଛନ୍ତି ଏବେ କାମ, ତ କିଛି ନଖରା ବି ଦେଖେଇ ନାହାନ୍ତି। ତ ଏମିତିଆ କିଛି ଆମର କାମ ଚାଲିଛି ଏବେ। ତ ଏଠା କାମ ତ ଏଇଭଳିଆ ସବୁ। ତ କାମ ଟିକେ କରିବେ, ଟିକେ ବସା ଉଠା କରିବେ, ଟିକେ ଏନ୍ଜୟ କରିବେ, ତ କ୍ୟାଣ୍ଟିନ୍କି ଯାଇକି ଟିକେ ମଜାମସ୍ତି ବି କରିବେ। ତ ଏମିତିକା କିଛି ଏଠି ଆମର କାମ ଚାଲିଛି। ତ କମ୍ପାନୀଟା ଆମର ଏଠି ଭଲ କମ୍ପାନୀଟା, ତ ଫେସିଲିଟି ବି ଭଲ ଅଛି। ତ ପିଲାମାନେ ବି ବହୁତ ମଜାମସ୍ତି କରିକି କାମ କରୁଛନ୍ତି। ତ ସବୁ ଠିକ୍ଠାକ୍ ଏବେ ଆମର ଚାଲିଛି କାମ। କାରଣ ଦେଖିପାରୁଥିବେ, ଏଠି ମୁଁ ଆସିଗଲି ଏବେ ଆମର ରିଟର ସାଇଡ଼୍କି। ତ ରିଟର ମେସିନ୍ ଯେଉଁ ସାଇଡ଼୍ରେ କିନା ଅଛି, ତ ସେ ଭିତରେ ଆମର ସାଇଡ଼୍ର ଭାଇ ଆଉ ଜଣେ ଏବେ ଚଲେଇଛି ମେସିନ୍। ତ ତାର ସେ ଏବେ ଢାଗା ବରାବର କରିକି ଆସୁଛି। ତ ମାଲ ଲଗାଇବା ପାଇଁ ସେ ରେଢ଼ିଟା ନେଇଥିଲା, ତ ସେ ରେଢ଼ିଟା ଏବେ ଧରିକି ଆସୁଛି ଖାଲି କରିକି। ତ ସେଥିରେ ସେ ମାଲ ଲଗେଇ ଦେଇଛି। ତ ଢାଗା କେତେଟା ଛିଣ୍ଡିଥିଲା, ତ ତାକୁ ସେ ଏବେ ବରାବର କରୁଛି। ତ ତାକୁ ବରାବର କରିସାରିଲା ପରେ ସିଏ ଏବେ ଆସିବ। ତ ଏମିତିଆ କିଛି ଆମର ଏଠି ରିଟର ମେସିନ୍ ବି କାରିଗର ଲାଗିଛନ୍ତି। ତ ଏଇଭଳିଆ କିଛି ଆମର ଡିପାର୍ଟମେଣ୍ଟର ଦୃଶ୍ୟ ଦେଖିବା ପାଇଁ। ତ ଆଜି ଏଇଟା ମୋର ଛୋଟିଆ ଭିଡ଼ିଓଟେ ମୁଁ ବନେଇଛି। ତ ମୋର ଦେହଟା ତ ଭଲ ନଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇବା ବି ବନ୍ଦ କରିଦେଇଥିଲି। ତ ସେଠିକି ମୁଁ ଯାଇଥିଲି ଗୁଜୁରାଟ, ତ ଗୁଜୁରାଟରେ ବି ଭାବିଥିଲି ଭିଡ଼ିଓ ବନେଇବା ପାଇଁ, ତ ମୋର ସେଠି ଜଏନିଂ ହେଇପାରିଲାନି। ତ ସେଥିପାଇଁ ମୋର ଟିକେ ମନ ଭଲ ଲାଗିଲାନି, ତ ସେଥିପାଇଁ ମୁଁ ସେଠି ଭିଡ଼ିଓ ବନେଇଲିନି। ତ ଇଣ୍ଟରଭ୍ୟୁ ଦେଇ ଦେଇକି ଆସିଛି। ତ ଦେଖିବା, କମ୍ପାନୀରୁ ଯଦି ଡକରା ଆସିବ ତାହେଲେ ମୁଁ ଯିବି, ନହେଲେ ମୁଁ ଏଇଠି ରହିବି ଆଉ। ତ ଏବେ ଦେଖିପାରୁଥିବେ, ଆମର ଇଏ ଜଣେ ଭାଇ ଆସିଲେ ମେଣ୍ଟେନାନ୍ସର, ତ ତାଙ୍କର ଏବେ ଛୁଟି ହେଇଗଲା, ସେ ଏବେ ଯାଉଛନ୍ତି। ତ ଦେଖନ୍ତୁ, ଏମିତିଆ କିଛି ଆମର ଏଠି ଚାଲିଛି ଏବେ କାମ। ତ ଏବେ ଆମର ଟାଇମ୍ ହେଇଗଲାଣି ତ କାମ ଶେଷ ବାଦିଆ ହେବା ପାଇଁ। ତ 5ଟା ଏବେ ବାଜିବ, ତ 5ଟା ବାଜିନି, 5ଟା ବାଜିବ। ତ 5ଟାରୁ 6ଟା ଆଉ ଘଣ୍ଟାଟେ ଖଣ୍ଡେ କାମ ହେବ। ଆଉ ଘଣ୍ଟାଟେ କାମ ହେଇସାରିଲା ପରେ ସିଏ ଯାହା ବାଟରେ କିନା ଛୁଟି ହେଇକି ଯିବେ। ତ ଏବେ ଦେଖିପାରୁଥିବେ, ମୁଁ ଆସିଯାଇଛି ଆମର ମେଣ୍ଟେନାନ୍ସ ଅଫିସକି। ତ କାମ ତ ସରିଗଲା, ଏବେ କିଛି କାମ ନଥିଲା। ତ ମୁଁ ଏଠି 5-10 ମିନିଟ୍ ଏବେ ଟିକେ ଆରାମ କରିଦେବି ବସିକି, ତାପରେ ଫେରିଯିବି ଡିପାର୍ଟମେଣ୍ଟକୁ। ତ କାମ ଆମର ଆସିଯିବ 5ଟାରୁ 6ଟା, ଘଣ୍ଟାଟେ କାମ। ତ 6ଟା କାମ ଶେଷ ହେଇଗଲା ପରେ ଯିଏ ଯୁଆଡ଼େ ଯିବେ। ତ 7ଟା ବେଳକୁ ଛୁଟି ହେବ। ତ 6ଟା ବେଳକୁ ଯେହେତୁ କାମ ବରାବର ହେଇଯିବ, ତ 6ଟାରୁ କିନା ଯିଏ ଯୁଆଡ଼େ ପିଲା ବି ପଳେଇବେ, କିଏ ରହିବେନି। ତ ସେଥିପାଇଁ ଆମର 7ଟା ଯାଏଁକେ ଏଠି କିଏ ଅପେକ୍ଷା ହିଁ କରନ୍ତିନି। ତ ଯିଏ ଯାହା ବାଟରେ ଲାଇନ୍ ଖାଲି ହେଇଗଲାଠୁ ଯାହା ବାଟରେ ଯିଏ ପଳାନ୍ତି। ଏବେ ଦେଖିପାରୁଥିବେ, ଆମେ ଆସିକି ମେଣ୍ଟେନାନ୍ସ ଅଫିସରେ ଟିକେ ମେଖଡ଼ି କରୁଛୁ। ତ ଏବେ ଆମର ମର୍ଣ୍ଣିଂ ଡ୍ୟୁଟି ତ ଚାଲିଛି। ତ ମର୍ଣ୍ଣିଂ ଡ୍ୟୁଟିରେ କିନା ଏମିତି କିଛି ମଜାମସ୍ତି ଚାଲିଛି। ତ ଏବେ ଦେଖିପାରୁଥିବେ, ଆମର ମେଣ୍ଟେନାନ୍ସ ରୁମ୍ରେ କିନା ଏଇଟା ଆମର ବିଶ୍ୱକର୍ମାଙ୍କ ଫଟୋ ରଖାହେଇଛି। ତ ସେଇଠି ଟିକେ ପୂଜା ଅର୍ଚ୍ଚନା କରାହେଉଛି। ଏବେ ମୁଁ ଆସିଯାଇଛି ଏବେ ଡିପାର୍ଟମେଣ୍ଟ ଭିତରକୁ। ତ ଡିପାର୍ଟମେଣ୍ଟ ଭିତରେ କିନା ଏବେ ଦେଖିପାରୁଥିବେ, ରିଟର ସାଇଡ଼୍କି ମୁଁ ଆସିଛି। ତ ରିଟର ସାଇଡ଼୍ କିନା ଏବେ ମେସିନ୍ ଗୋଟେ ଆମର ଡାପ ଘିରିକି ପଡ଼ିଛି। ତ ଦେଖିପାରୁଥିବେ କେଉଁ ଭଳିଆ ସିଷ୍ଟମ। ତ ଏଇ ସିଷ୍ଟମରେ କିନା ଆମର ଡଫିଂ ହେଉଛି ରିଟର ମେସିନ୍ କିନା। ତ ଏଠି ଅଟୋମେଟିକ୍ ଆମର ଏଠି ଡଫିଂ, ଏଇଟା ରିଟର ସାଇଡ଼୍ ଯେତକ ସେ ଅଟୋମେଟିକ୍। ତ ଦେଖନ୍ତୁ।
ଆମର ରିଟର ମେସିନ୍ ଡଫିଂଟା ହେଉଛି। ତ ଏ ମେସିନ୍ ଏବେ ଷ୍ଟାର୍ଟ ହେଇଯିବ, ତ ଚାଲୁ ହେଇଯିବ ବର୍ତ୍ତମାନ ପାଇଁ। ତ ଏମିତିକା କିଛି ଆମର ଅଟୋମେଟିକ୍ ମେସିନ୍ ଏଇ ରିଟର ମେସିନ୍ର। ତ ଏଇଭଳିଆ କିଛି ଆମର ସିଷ୍ଟମ୍ ଏଠି। ତ କେମିତି କ'ଣ ଲାଗୁଛି ଆମର ମେସିନ୍ଟା, କମେଣ୍ଟ ବକ୍ସରେ ଜଣେଇବେ। ତ ଏବେ ମୁଁ ଆସିଗଲି LR 6 machine ଏରିଆକୁ। ତ ଏବେ ଦେଖିପାରୁଥିବେ, ଏଠି ଆମର ସାଇଡ଼୍ରେ ଭାଇ ଜଣେ ତାର ସେ ମେସିନ୍ ବରାବର କରୁଛି। ତ ଆଉ ଗୋଟେ ସାଇଡ଼୍ରେ ହାଇ ହାଇ ଗଲେ, ସେ ମାଲ ଲଗେଇ ଦେଇକି ଆସିଲେ ମେସିନ୍ ହେଇକିନା। ତ ଏଠି ଆମର ଦେଖିପାରୁଥିବେ, ଡଫର ପିଲା ଆମର ସବୁ ଡ୍ରାଫ୍ ଖୋଲୁଛନ୍ତି। ଏ ଝିଅ ପିଲା ଡଫର ଇଏ। ତ ଝିଅ ପିଲା ଡଫର, ପୁଅ ପିଲା ଡଫର ଏଠି ସମସ୍ତେ ଅଛନ୍ତି। ତ ଏବେ ଡ୍ରାଫ୍ ଖୋଲୁଛନ୍ତି। ତ ଲାଷ୍ଟ ଲାଇନ୍ ଏଇଟା। ତ ମୁଁ କହୁଥିଲି 6ଟା ବେଳକୁ ଲାଇନ୍ ଖାଲି ହେଇଯିବ। ତ ଏବେ ଆମର ଚାଲିଛି ଡ୍ରାଫ୍ ଖୋଲା। ତ ଆଉ କିଛିଟା ମେସିନ୍ ଅଛି। ତ ମେସିନ୍ କିଛିଟା ଖୋଲି ସାରିଲା ପରେ ଯିଏ ଯାହା ବାଟରେ କିନା ଯିବେ ହେରି। ତ 7ଟା ଯାଏଁ ଆମର ଏଠିକି ଅପେକ୍ଷା କରୁନାହାନ୍ତି। ତ ପଞ୍ଚିଂ ହେଉଛି। ତ ପଞ୍ଚିଂ କରିବା ପାଇଁ ଟିକେ 7ଟା ଯାଏଁ ଯିଏ ଯିବା ବାଟରେ ଯାଉଛନ୍ତି। ତ 7ଟା ବେଳକୁ ଆସିକି ଫେରି ପଞ୍ଚିଂ କରିଦେଉଛନ୍ତି। ତ ପଞ୍ଚିଂ ନ କଲେ ବି ସେତେ କିଛି ଏଠି ଇଏ ନାହିଁ। ତ ପଞ୍ଚିଂ କଲେ ଚଳିବ, ନ କଲେ ବି ଚଳିବ। ତ ଏଇଭଳିଆ କିଛି ଆମର ଚାଲିଛି ଏଠି ଏବେ କାମ। ଦେଖିପାରୁଥିବେ, ଡଫର ପିଲା ଇଏ। ତ ଛୋଟିଆ ଝିଅଟା ଆମର ଏଠି ଡ୍ରାଫ୍ ଖୋଲିଛି। ତ ଇଏ ବହୁତ ପୁରୁଣା ଡଫର, ତ ହାଇ ହାଇ ଟିକେ କରିଦେଲା। ତ କ୍ୟାମେରା ପଡ଼ିଲେ ସେ ବି ଖୁସି ହେଇଯାଉଛନ୍ତି। ତ ଏମିତିକା ଦୁଇ ସାଇଡ଼୍ରେ କିନା ଆମର ଏବେ ଡ୍ରାଫ୍ ଖୋଲା ଚାଲିଛି। ତ ଗୋଟେ ସାଇଡ଼୍ ଡଫର ତ ଦେଖିଲେ, ତ ଏବେ ଆଉ ଗୋଟେ ସାଇଡ଼୍କି ମୁଁ ଏବେ ଆସିଯାଇଛି, ଦେଖିପାରୁଥିବେ। ତ ଆଉ ଗୋଟେ ସାଇଡ଼୍କି ଆସିଲେ, ତ ଏଠି ଆମର ଦେଖିପାରୁଥିବେ, ପୁଅ ପିଲା ଡଫର ଏଠି ଜଣେ ଲାଗିଛନ୍ତି। ତ ଆଗକୁ ଆହୁରି ଆମର ଝିଅ ପିଲା ଡଫର ବି ସେଠି ଖୋଲୁଛନ୍ତି, ଦେଖିପାରୁଥିବେ। ତ ଏମିତିଆ କିଛି ଆମର ଏବେ କାମ ଚାଲିଛି। ତ ଏଇ କାମଟା ସରିଲା ପରେ ଯିଏ ଯାହା ବାଟରେ କିନା ଛୁଟି ହେଇକି ଯିବେ ହେରି। ତ ଏବେ ଆମେ ଛୁଟି ହେଇଗଲାଣି ଆମର, ତ ସନ୍ଧ୍ୟା ହେଇଗଲାଣି। ତ ମୁଁ ଏବେ ଆସିଛି ଗେଟ୍ ବାହାରକୁ ଟିକେ ବୁଲିବା ପାଇଁ। ତ ଦେଖିପାରୁଥିବେ, ଗେଟ୍ ବାହାରେ ଆମର ସବୁ ଏମିତିକା ଷ୍ଟଲ୍ ଲାଗିଯାଇଛି। ତ ଯିଏ ଯାହାର ବେପାରୀ ଭାଇମାନେ ଆଣିକି ଷ୍ଟଲ୍ ଲଗେଇ ଦେଇଛନ୍ତି। ତ ଏମିତିଆ କିଛି ଆମର ପିଲା ଆସିବେ ଛୁଟି ହେଇକି, ତ ଏଠି କିଛି ଖିଆପିଆ କରିବେ, ତାପରେ ଯିବେ। ତ ଦେଖିପାରୁଥିବେ, ଆମର ଗେଟ୍ର ଫ୍ରଣ୍ଟଟା ଏଇଟା। ତ ଲେଖା ହେଇଯାଇଛି ଆମର କମ୍ପାନୀ ନାଁ। ତ ତା ସାଇଡ଼୍ରେ କିନା ଆମର ATMଟା ବି ଅଛି, ଦେଖିପାରୁଥିବେ। ତ ଏମିତିଆ କିଛି ଆମର ଏଠି ଗେଟ୍ ବାହାରର ଦୃଶ୍ୟ। ଏଠି ଦେଖିପାରୁଥିବେ, ସବୁ ପିଲା ଆମର ଏଠି ଆସିଯାଇଛନ୍ତି ଛୁଟି ହେଇକି। ତ ଯିଏ ଯାହାର ଟିକେ ନାସ୍ତା ପାଣି କରିଯାଉଛନ୍ତି ଆସିକି। ତ ଆମର କମ୍ପାନୀ ସାମ୍ନାରେ ବି ଗୁରୁଦ୍ୱାର ଗୋଟେ ଅଛି। ତ ଗୁରୁଦ୍ୱାର ଫ୍ରଣ୍ଟରେ କିନା ଆମ କମ୍ପାନୀଟା। ତ ଏବେ ଦେଖିପାରୁଥିବେ, ଏମିତିଆ କିଛି ଆମର ଏଠି ଏନ୍ଜୟ ଟିକେ କରୁଛନ୍ତି ଆସିକି ଛୁଟି ହେଲା ପରେ। ତ ATMଟା ଦେଖିପାରୁଥିବେ, ଆମର କମ୍ପାନୀକି ଲାଗିକି ପୁରା ATMଟା ଅଛି। ତ ଏଇଭଳିଆ କିଛି ଆମ କମ୍ପାନୀର ଦୃଶ୍ୟ। ତ ଭିଡ଼ିଓଟା କେମିତି କ'ଣ ଲାଗିଲା, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।